ବଡ଼ ଖବର, ଯାହାକି ଆମ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ନୂଆ ସୂଚନା, ପୁଣି ଆସିଲା ନୂଆ ନିୟମ। ନବମ ଦଶମ ପରୀକ୍ଷାକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣମାନେ ଚଳିତ ବର୍ଷ ନବମ ଦଶମ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର, ବଦଳିଲା ସବୁ ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦଶମ ଶ୍ରେଣୀ SA1 ପରୀକ୍ଷା ନଭେମ୍ବର 23ରୁ। ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ଆସେସମେଣ୍ଟ SA1 ପରୀକ୍ଷା ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷା ସମୟ 2 ଘଣ୍ଟା ରହିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜର ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ତେବେ ପ୍ରତି ବିଷୟର ମୋଟ 80 ନମ୍ବର ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ, ଯାହାକି MCQ, ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ, ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହି ପରୀକ୍ଷାରେ ଖାତା ମୂଲ୍ୟାୟନ ବୋର୍ଡ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ କରାଯିବ। ଅକ୍ଟୋବର 27ରୁ ନବମ SA1 ପରୀକ୍ଷା। ନବମ ପରୀକ୍ଷା ନିଜର ସ୍କୁଲରେ, ଦଶମ ପରୀକ୍ଷା ଅନ୍ୟ ସ୍କୁଲରେ। 80 ନମ୍ବର ପରୀକ୍ଷା ପାଇଁ 2 ଘଣ୍ଟା। SA1 ପାଠ୍ୟକ୍ରମରୁ SA2ରେ ଆଉ ପ୍ରଶ୍ନ ଆସିବ ନାହିଁ। ତେବେ ଚଳିତ ବର୍ଷ ବୋର୍ଡ ପକ୍ଷରୁ ପରୀକ୍ଷା ଶୈଳୀରେ କିଛିଟା ପରିବର୍ତ୍ତନ କରାଯାଇଛି। SA1ରେ ସମୁଦାୟ ପାଠ୍ୟକ୍ରମର 50% ବିଷୟରୁ ପ୍ରଶ୍ନ ଆସିବ। SA1ରେ ଯେଉଁ ସବୁ ବିଷୟରୁ ପ୍ରଶ୍ନ ଆସିବ, SA2ରେ ଆଉ ସେ ବିଷୟରୁ ପ୍ରଶ୍ନ ଆସିବ ନାହିଁ। ସେହିପରି ପୂର୍ବବର୍ଷ ଭଳି ତିନୋଟି ମୂଲ୍ୟାୟନ ପଦ୍ଧତି ବଦଳରେ ଚଳିତ ବର୍ଷର ଗୋଟିଏ ମାତ୍ର ପଦ୍ଧତି ଅନୁସରଣ କରି ଫଳ ପ୍ରକାଶ କରାଯିବ। SA1 ଭଳି SA2ରେ ମଧ୍ୟ ପ୍ରତି ବିଷୟରୁ ମୋଟ 80 ନମ୍ବର ପରୀକ୍ଷା କରାଯିବ। ଦଶମ ଶ୍ରେଣୀ ପାଇଁ SA1ରୁ 40% ୱେଟେଜ୍, SA2ରୁ 40% ୱେଟେଜ୍ ଓ ବିଦ୍ୟାଳୟ ପକ୍ଷରୁ ହୋଇଥିବା ଇଣ୍ଟରନାଲ ଆସେସମେଣ୍ଟରୁ 20% ୱେଟେଜ୍ ଦିଆଯାଇ ମ୍ୟାଟ୍ରିକ୍, ଯାହାକି ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ, ପରୀକ୍ଷା ଶୈଳୀ, ମୂଲ୍ୟାୟନ ଆଦି ବିଷୟରେ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ସୂଚନା ଦିଆଯାଇଛି। ସେହିପରି ନବମ ଶ୍ରେଣୀ SA1 ପରୀକ୍ଷା ଚଳିତ ଅକ୍ଟୋବର ମାସ 27 ତାରିଖରୁ ଆରମ୍ଭ ହେଉଛି। ତେବେ ନବମ SA1 ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜର ସ୍କୁଲରେ ଦେବେ, କିନ୍ତୁ ଏହାର ମୂଲ୍ୟାୟନ ଅନ୍ୟ ସ୍କୁଲ ମୂଲ୍ୟାୟନର କେନ୍ଦ୍ରରେ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଇଥିଲା ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ନବମ ଦଶମ ପରୀକ୍ଷା ନିୟମ। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଲାଟେଷ୍ଟ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।